All, welcome back to my YouTube channel. I hope you guys are doing good. ଆଉ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମର ଅଛି ଗୋଟେ ଭୋଜି। ଭୋଜି ନା ଶୁଣିକି ତ ଏକ୍ସାଇଟମେଣ୍ଟ ମୋ ମୁହଁରେ ଦେଖିପାରୁଥିବେ। ତ ଭୋଜି ଖାଇବା ପାଇଁ ମୁଁ ପୁରା ରେଡ଼ି ହେଇନି, ହେବି। ତ ଏବେ ଆଗ ଆମେ ଯିବା ତାତା ଘରକୁ, because ଭୋଜିଟା ଅଛି ତାତାଙ୍କ ଘରେ। ଆକ୍ଚୁଆଲି ଆଜି ହେଉଛି ଆଣ୍ଟି ଅଙ୍କଲଙ୍କର anniversary, so happy anniversary to aunty and uncle. ତ ତାଙ୍କ ଆନିଭର୍ସରୀ ପାଇଁକି ଦିଆହେଉଛି ଗୋଟେ ପାର୍ଟି, ତାଙ୍କର ସିଲଭର ଜୁବଲି 25th anniversary. ତ ସେଥିପାଇଁ ଆମେ ଏବେ ଝଟାପଟ ରେଡ଼ି ହେଇକି ଆଗ ଯିବା ଭାରି ତାତା ଘରେ। ସେଇଠି ରେଡ଼ି ହେଇକି ଡାଇରେକ୍ଟ ଆମେ ଦେଖାହେବା ଯେଉଁଠି ଭୋଜି ହେଉଛି, because ଏତେ ହଡ଼ବଡ଼ିରେ ମୁଁ ଭିଡ଼ିଓ ମେ ବି ବନେଇ ନପାରେ, because ବହୁତ ସାରା କାମ ଅଛି ଆଉ ଅଲରେଡ଼ି ମୁଁ ବହୁତ ଲେଟ୍ ହେଇଗଲିଣି, ମାନେ ଲେଟ୍ ମାନେ ଏକ୍ସଟ୍ରିମ୍ ଲେବୁଲ୍ରେ ଲେଟ୍ ହେଇଗଲିଣି ମୁଁ। ସୋ ଆଗ ଯାଇକି ତା ଘରେ ପହଞ୍ଚିଯିବା, ସବୁ କାମ ସାରିକି ଦେନ୍ ଆପଣମାନଙ୍କ ସହିତ ଦେଖା ହେବା ଭୋଜିରେ। So stay tuned. ତ ଯେମିତିକି ମୁଁ କହିଥିଲି କି ମୁଁ ଡାଇରେକ୍ଟ ଦେଖାହେବି ଯେଉଁଠି ଭୋଜି ହେଉଛି ସେଇଠି। ଆଉ ଭିଡ଼ିଓଟା ମୁଁ ବହୁତ ହି ଲେଟ୍ରେ ପୋଷ୍ଟ କରିଛି, because ମୁଁ ଭୁଲି ଯାଇଥିଲି। ବୋଧେ ହେଇଯିବଣି 1 ଇୟର୍ 2 ମନ୍ଥ। ତ ଛାଡ଼। ତ ଏଇଠି ଦେଖନ୍ତୁ, ଆଣ୍ଟି ଅଙ୍କଲ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା କ୍ୟୁଟ୍ କପଲ୍। ଆଉ ତାଙ୍କର ସିଲଭର ଜୁବଲି। ଆଉ ଶୁଭ ମ୍ୟାଡ଼ାମ୍ କିଛି ଏଇଭଳି ସଜାଇଥିଲେ ଆଉ ମୁଁ କିଛି ଏଇଭଳି ସଜାଉଥିଲି, I mean ହେଇଥିଲି। ଆଉ ବାରମ୍ବାର ମୁଁ କହୁଛି, ମୋତେ ଟିକେ କ୍ୟାମେରା ଦେଖା, ଦେଖିଲୁ ମୁଁ କେତେ କ୍ୟୁଟ୍। ତ ତାପରେ ଆମେ ଦେଲୁ ଆଣ୍ଟି ଅଙ୍କଲଙ୍କୁ ଗୋଟେ ସୁନ୍ଦର ସା ଗିଫ୍ଟ। ଗିଫ୍ଟଟା ତ ଖୋଲିବାକୁ ଭୁଲି ଯାଇଛୁ, ବୋଧେ ରେକର୍ଡ଼ିଂ କରିନି, I don't know. ତ ଏଠି ଆସିଗଲା ଗୁନୁ। ତ ଏଠି ଆଣ୍ଟି ଅଙ୍କଲଙ୍କର ଚାଲିଛି ଫଟୋ ସୁଟ୍। ଆଉ ଆଣ୍ଟି ଅଙ୍କଲ ସେଦିନ ନୋ ଡାଉଟ୍ ବହୁତ ସୁନ୍ଦର ଦେଖାଯାଉଥିଲେ, ପୁରା ଗୋଟେ ନ୍ୟୁଲି ମ୍ୟାରିଡ୍ କପଲ୍ ଭଳିଆ ଦେଖାଯାଉଥିଲେ। ତ ଏତେ ହଡ଼ବଡ଼ି ଭିତରେ ବି ଆମେ ଏତେ ସୁନ୍ଦର ଭାବରେ ସଜେଇକି ଆସିଥିଲୁ। ଆଉ ଏଇଠି ସବୁ କ୍ୟାମେରା ଟିକେ ହଲ ହଲ ହେଉଥିଲୁ। ଆଉ ଶୁଭ ମ୍ୟାଡ଼ାମ୍ ନୋ ଡାଉଟ୍ ବହୁତ ବିଜି ଥିଲେ, because ଆମେ ବହୁତ ଲେଟ୍ରେ ଆସିଥିଲୁ, ତ ବହୁତ ପେଣ୍ଡିଂ କାମ ସେ କରୁଥିଲା। ତ ଏଇଠି ଷ୍ଟେଜ୍ରେ ଆଣ୍ଟି ଅଙ୍କଲଙ୍କର ଫଟୋ ସୁଟ୍ ଚାଲିଥିଲା, କପଲ୍ ଫଟୋ ସୁଟ୍। ଆଉ କିଛି କହିବାକୁ ହିଁ ପଡ଼ିବନି, ଆପଣମାନେ ନିଜେ ଦେଖିପାରୁଥିବେ କି ଆଣ୍ଟି ଅଙ୍କଲ କେତେ ସୁନ୍ଦର ଆଉ କ୍ୟୁଟ୍ ଦେଖାଯାଉଛନ୍ତି। ଦେନ୍ ଏଠି ହେଉଥିଲା ଆଣ୍ଟି ଅଙ୍କଲଙ୍କର ବରମାଲା।
ଗୁନୁ, ଆଗରୁ ଉଠୁ।
ଗୁଣ୍ଡିଆ ମାର, ଗୁଣ୍ଡିଆ ମାର।
ଦେନ୍ ଆଟ୍ ଲାଷ୍ଟ ଆଣ୍ଟି ଅଙ୍କଲଙ୍କର କେକ୍ କଟିଂ ସେରିମନି ବି ଷ୍ଟାର୍ଟ ହେଇଗଲା। ତ ଏଠି ସମସ୍ତେ ପୁରା ଷ୍ଟେଜ୍ରେ ଏକାଠି ହେଇଗଲେ କେକ୍ କଟିଂ ପାଇଁ। ତାପରେ ଏଇଠି ଝଟାପଟ ଆମେ ବି ଚାଲିଲୁ ସମସ୍ତେ ଆଣ୍ଟି ଅଙ୍କଲଙ୍କୁ ଟିକେ ଟିକେ କେକ୍ ଖୁଆଇବା ପାଇଁ, ଆଉ ନିଜେ ବି ଟିକେ ଟିକେ କେକ୍ ଖାଇକି ମସ୍ତ ଫଟୋ ସୁଟ୍ କରିକି ଦେନ୍ ଡାଇରେକ୍ଟ ଚାଲିଲୁ ଆମେ, ଆଟାକ୍ କଲୁ ଭୋଜି ଉପରେ। ଚାଲ ଦେଖିବା କ'ଣ କ'ଣ ଖାଉଛୁ ଭୋଜିରେ।
ଆଣ୍ଟି, ହାଏ କହିଦିଅ। ଆଣ୍ଟି, ହାଏ କହିଦିଅ, ହାଏ। ହଁ। ଆଣ୍ଟିଙ୍କ ପ୍ଲେଟ୍ ପୁରା ଭର୍ତ୍ତି। ଭାତ, ଭାତ। ହଉ ଚାଲ, ଆମେ ଆମର ଖାଇଦେବା। ଷ୍ଟାର୍ଟର, ପନିର, ଅଣ୍ଡା ସବୁ।
ତ ସବୁ ଖିଆଖି ସରିଗଲା ଆଉ ମୁଁ ଅନଫର୍ଚୁନେଟଲି ଭୁଲିଗଲି ମେନ୍ କୋର୍ସ ରେକର୍ଡ଼ କରିବା ପାଇଁକି। ତ ଏଠି ମୁଁ ତାପରେ ଦୌଡ଼ି ଦୌଡ଼ି ପଳାଇଲି, ଆଣ୍ଟି ଅଙ୍କଲଙ୍କର ଲାଷ୍ଟକୁ ଗୋଟେ ସୁନ୍ଦର ଭିଡ଼ିଓଟା ସୁଟ୍ ହେଉଥିଲା, ତ ସେଇଟା ରେକର୍ଡ଼ କରିବା ପାଇଁକି। ତ କିଛି ଏମିତି ଥିଲା ଆମର ଆନିଭର୍ସରୀ ପାର୍ଟି। ଦେନ୍ ସଡନଲି ପୁରା ହଠାତ୍ କିନା କେମିତି କେଜାଣି ପ୍ଲାନ୍ ହେଇଗଲା ଆମର ପୁରୀ ଆସିବା ପାଇଁକି। ଯେହେତୁ ଜଗନ୍ନାଥଙ୍କ ଡୋରି ଲାଗିଲା, ତ ଆମେ ସମସ୍ତେ ବାହାରିଲୁ ପୁରୀ। ଝଟାପଟ ଫଙ୍କସନ୍ରୁ ଆସିକି ଚେଞ୍ଜ କରିକି ପୁରା ସମସ୍ତେ ବାହାରିଗଲୁ ପୁରୀ। ଯିଏ ଯିଏ ବି ରେଡ଼ି ଥିଲେ ସମସ୍ତେ ଯିବା ପାଇଁ। ଏନର୍ଜି ତ ଆମର ଅନଷ୍ଟପେବୁଲ୍ ଏନର୍ଜି। ତ ଆମେ ସମସ୍ତେ ଚାଲିଲୁ ଏଠି ପୁରୀ। ଏଠି ମୁଁ ଆଉ ଏଠି ଆମ ଶୁଭ ମ୍ୟାଡ଼ାମ୍। ମୁଁ ଅବଶ୍ୟ ଆଉଟଫିଟ୍ ଚେଞ୍ଜ କରିନଥିଲି ଆଉ ଶୁଭ ବଟ୍ ଆଉଟଫିଟ୍ ଚେଞ୍ଜ କରିଦେଇଥିଲା। ତ ସମସ୍ତେ ଆମେ ଚାଲିଲୁ ପୁରୀ।
ତ ସେଦିନ ବଡ଼ ଦାଣ୍ଡ ପୁରା ଫାଙ୍କା ଥିଲା, ତ ଆମେ ପୁରା ଏନ୍ଜୟ କରି କରି ଚାଲି ଚାଲି ଯାଉଥିଲୁ। ବହୁତ ହି ଶାନ୍ତି ଲାଗୁଥିଲା ଆଉ ମାନେ ପୁରା କାମ୍ ଆଣ୍ଡ କ୍ୱାଇଟ୍ ଏନଭାରମେଣ୍ଟ ଲାଗୁଥିଲା। ଆପଣମାନେ ତ ସମସ୍ତେ ଫିଲ୍ କରିଥିବେ କି ସେ ଜାଗାକୁ ଗଲେ କେମିତି ଲାଗେ। ବହୁତ ହି ବଢ଼ିଆ ଲାଗୁଥିଲା।
ଶୁଣ ନା, କୁଆଡ଼େ ଆସିଛ?
ଏଇ ନୀଳଚକ୍ର।
ଏଇଠି ତ ଯାଉଛନ୍ତି ଆଉ ତିନି ମାଙ୍କଡ଼ ଆଉ ଗାନ୍ଧିଜୀଙ୍କର ଆଉ।
ପ୍ୟାଣ୍ଟ ପିନ୍ଧିଛ ସବୁ ତକ ସୋନୁ। ସୋନୁର ଡ୍ରେସ୍ ପିନ୍ଧିଛନ୍ତି ସବୁ। ଆରେ ହେ ଭାଉଜ, ତମ ଭାଇ।
ଏ ଦେଶୀ ଲାବ୍ରାଡଗ। ହଁ ବେ, କ୍ୟୁଟଟା ହେଇଛି।
କାମୁଡ଼ି ଦବ ତମ।
ଜଗା ଦର୍ଶନ ତ କରିପାରିଲୁନୁ, ଯେହେତୁ ସକାଳ ଯାଏଁ କେହି ବି ରହିପାରିଲୁନୁ, ତ ଆମେ ଜଲ୍ଦି ଜଲ୍ଦି ଆସିବି ଗଲୁ, ରିଟର୍ନ ଆସିବାର ବି ଥିଲା। ତ ଆସିଲା ବେଳକୁ ଏଠି ଆମେ ମିଟ୍ କଲୁ ଗୋଟେ ସୁନ୍ଦର କ୍ୟୁଟ୍ ଡଗ୍ ସାଙ୍ଗରେ, ଯାହାକୁ ଦେଖି ବହୁତ ହି ଡର ଲାଗୁଥିଲା। ବଟ୍ ସେଠି ଆମେ କିଛି ଟାଇମ୍ ସ୍ପେଣ୍ଡ କଲୁ, ଏନ୍ଜୟ କଲୁ, ଦେନ୍ ଚାଲିଲୁ ଯେଝା ଯେଝା ଘରକୁ ସମସ୍ତେ। ଦେନ୍ ମସ୍ତ ଆରାମସେ ରେଷ୍ଟ ନେଲୁ, ଶୋଇଲୁ।
I Hope ଆପଣମାନେ ମିନି ବ୍ଲଗ୍ଟା ବହୁତ ଏନ୍ଜୟ କରିଥିବେ। ତ ଦେଖାବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। So till then, bye, take care.